ଆଜି ସଂସ୍କୃତ ଅଧ୍ୟୟନ କ୍ଷେତ୍ରରେ ଆଜି ବହୁତ ବଡ଼ ଦିନଟିଏ। ସାରା ଭାରତବର୍ଷରେ ପ୍ରଥମ ସଂସ୍କୃତ ଅଧ୍ୟୟନ କେନ୍ଦ୍ର, ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଆଜି ଏଇଠାରେ ଉଦ୍ଘାଟନ କଲେ ମାନ୍ୟବର ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ମଧ୍ୟ ଏଇଠାରେ ସଦାଶିବ ପରିସରରେ ଉଦ୍ଘାଟନ କଲେ। ଏବଂ ଏଇ ଯେଉଁ ହିନ୍ଦୁ ଅଧ୍ୟୟନ କେନ୍ଦ୍ରରେ କ'ଣ ସବୁ ଶାସ୍ତ୍ର ପାଠ୍ୟକ୍ରମ ଭିତରେ ରହିବ ଏବଂ ଯେଉଁ ବେଦ ବିଦ୍ୟାଳୟରେ କ'ଣ ସବୁ ପାଠ୍ୟକ୍ରମ ରହିବ ଏବଂ କେଉଁ ଛାତ୍ରମାନେ ଏଥିରେ ପାଠ ପଢ଼ିପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ଉଜ୍ଜୟିନୀ ମହର୍ଷି ସାନ୍ଦୀପନୀ ବେଦ ବିଦ୍ୟାଳୟ, ରାଷ୍ଟ୍ରୀୟ ବେଦ ବିଦ୍ୟାଳୟର ଯେ ଉପାଧ୍ୟକ୍ଷ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ମହୋଦୟ। ସାର୍, ନିଶ୍ଚିତ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଇଏ ଭାରତବର୍ଷରେ ପ୍ରଥମ କରି ପୁରୀରେ ହିଁ ଆରମ୍ଭ କରାଗଲା। ବହୁତ ବଡ଼ ଦିନଟିଏ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ସେଇ ହିନ୍ଦୁ ଅଧ୍ୟୟନ କେନ୍ଦ୍ରରେ କେଉଁ କେଉଁ ବିଷୟ ଉପରେ ପାଠ ପଢ଼ିପାରିବେ ପିଲାମାନେ ଏବଂ ଯେଉଁ ବେଦ ବିଦ୍ୟାଳୟ ଯେଉଁ ପ୍ରତିଷ୍ଠା କରାଗଲା ଆଜି, ସେଥିରେ କେଉଁ କେଉଁ ପାଠ୍ୟକ୍ରମ ରହିଛି?
ପ୍ରଥମେ ମୁଁ କହିବି ଯେ ଯେଉଁ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ପୁରୀରେ ଉଦ୍ଘାଟିତ ହେଲା, ଏଟା ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯେଉଁ 15ଟି 12ଟି ପରିସର ଅଛି, ସେ ପରିସର ମଧ୍ୟରେ ପ୍ରଥମ ପରିସର ହେଉଛି ପୁରୀ ପରିସର, ସଦାଶିବ ପରିସର, ଯେଉଁଠି ପ୍ରଥମ ଥର ପାଇଁ ଏ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଆରମ୍ଭ ହେଲା। କିନ୍ତୁ ସାମାନ୍ୟ ବିଶ୍ୱବିଦ୍ୟାଳୟ, general university, Bombay university, BHU, Banaras Hindu university ଏବଂ ନାଳନ୍ଦାର ବିଶ୍ୱବିଦ୍ୟାଳୟରେ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ସଦ୍ୟ ଉଦ୍ଘାଟିତ ହେଇଛି ଏବଂ ବର୍ଷେ 2 ବର୍ଷ ହେଲା କାମ କରୁଛି। କିନ୍ତୁ ଏକ ସଂସ୍କୃତ ବାତାବରଣ ମଧ୍ୟରେ ହିନ୍ଦୁ ଅଧ୍ୟୟନ କେନ୍ଦ୍ରକୁ ଏକ ପ୍ରାମାଣିକ ଅଧ୍ୟୟନ କେନ୍ଦ୍ର କରିବା ପାଇଁ ଭାରତ ସରକାର ଏଠାରେ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଉଦ୍ଘାଟନ କଲେ। ଏଠାରେ 70 ଭାଗ ଯେଉଁ କୋର୍ସ ଅଫ୍ ଷ୍ଟଡି ସମଗ୍ର ଭାରତବର୍ଷରେ ଅଧ୍ୟୟନ କରାଯାଉଥିବା ହିନ୍ଦୁ ଅଧ୍ୟୟନ କେନ୍ଦ୍ରକୁ ଆଧାର କରି ଧର୍ମଶାସ୍ତ୍ର, ପୁରାଣ ଏବଂ ଦର୍ଶନକୁ ଆଧାର କରି କୋର୍ସ ଅଫ୍ ଷ୍ଟଡି ତିଆରି କରାଯିବ।
ସବୁଠୁ ବଡ଼ କଥା ହେଲା ଯେଉଁ ହିନ୍ଦୁ ଧର୍ମଶାସ୍ତ୍ର, ଏଥିରେ କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ ରହିଛି?
ଏବଂ ତା ଦେହରେ ସେଥିରେ ଅଛି ହିନ୍ଦୁମାନଙ୍କର ଜୀବନଯାତ୍ରାର ପଦ୍ଧତି, ସେମାନଙ୍କର ଦୈନନ୍ଦିନ ଜୀବନଯାତ୍ରାର ପଦ୍ଧତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରର ଯେଉଁ କ୍ରିୟା ସବୁ, ସେସବୁ ପଦ୍ଧତି, ତା ତତ୍ ସହିତ ହିନ୍ଦୁମାନଙ୍କର ଯେଉଁ ଜୀବନର ଯେଉଁ ଯାତ୍ରାର ପଦ୍ଧତି, ତାର କାରଣ କ'ଣ, କାହିଁକି ହିନ୍ଦୁମାନେ ଏହିପରି ଜୀବନଯାତ୍ରା ପଦ୍ଧତି ନେଇଛନ୍ତି, ଯାହାକି ଗୋଟେ ସ୍ମରଣାତୀତ କାଳରୁ ଆସ୍ତେ ଆସ୍ତେ ଅଭ୍ୟାସ କରି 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 ସେମାନେ ଗୋଟେ ଫାଇନର ଷ୍ଟେଟ୍ ଅଫ୍ ଯେଉଁ ପ୍ରାକ୍ଟିସିଂ ଲାଇଫ ଷ୍ଟାଇଲ୍ ସେଟା ସେମାନେ କରିଛନ୍ତି।
ଏବଂ ଦର୍ଶନ ଶାସ୍ତ୍ର ମଧ୍ୟ ରହିଛି, ଅଦ୍ୱୈତ ବେଦାନ୍ତ ମଧ୍ୟ ରହିଛି।
ତାକୁ ଦର୍ଶନ ଶାସ୍ତ୍ର ତା ଭିତରେ ଭାରତବର୍ଷରେ ଏଇ ହିନ୍ଦୁ ଧର୍ମ ଭିତରେ ଯେଉଁମାନେ ବିଶେଷଜ୍ଞ, ସେମାନେ ଏହାର ଏକ ଦାର୍ଶନିକ ଧରାତଳକୁ ଆବିଷ୍କାର କରିଛନ୍ତି, ଯାହାକି ଷଡ଼ଦର୍ଶନ ଭିତରେ ପ୍ରଚାରିତ ହେଇଛି। ବିଶେଷତଃ ଭାରତରେ ଯେଉଁ ଅଦ୍ୱୈତ ତତ୍ତ୍ୱ, ଭାରତରେ ବହୁ ଦେବତାବାଦ, ଭାରତରେ ଏଇ ଯେଉଁ ଏତେ ବଡ଼ ଏକ୍ସକ୍ଲୁସିଭ ଇନକ୍ଲୁସିଭନେସ୍ ଯେଉଁଟାକି ହିନ୍ଦୁ ଧର୍ମରେ ଅଛି, ସେଟା ଗୋଟେ ସନାତନ ଧର୍ମ, ତାର ଗୋଟେ ବ୍ୟାପକ ବ୍ୟାନର ଅଛି, ତାର ଭେରି ୱାଇଡ୍ କାନଭାସ୍, ଯାହାକୁ କି ବିଭିନ୍ନ ଭାବରେ ଅଧ୍ୟୟନ କରିବା ସହିତ ଆମର local philosophy, local religious practices, ପର୍ବପର୍ବାଣୀ, ଆମର ଯେଉଁ 16 ଶାସନର ଏବଂ 32 କରବାଡ଼ ଜଗନ୍ନାଥଙ୍କର ଯେଉଁ ପର୍ବପର୍ବାଣୀ ସବୁ ରହିଛି, ଏଠି ପଞ୍ଚସଖା ଅଛନ୍ତି, ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ତାଙ୍କର ଯେଉଁ ନିଓ ଉପନିଷଦିକ ଫିଲସଫି, ଏସବୁ ଦର୍ଶନ ଶାସ୍ତ୍ରକୁ ମିଶେଇ ଗୋଟିଏ ଆଦର୍ଶ ହିନ୍ଦୁ ଧର୍ମ ସମ୍ପର୍କରେ ଅଧ୍ୟୟନ କେନ୍ଦ୍ର କରାଯିବ।
ନିଶ୍ଚିତ ବେଦ ବିଦ୍ୟାଳୟ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପ୍ରଫେସର ଅତୁଲ ନନ୍ଦ ସାର୍ ଅଛନ୍ତି। ସାର୍, ଆମେ ତ ଜାଣିଛୁ ଚାରି ପ୍ରକାର ବେଦ, ଏବଂ ବେଦ ସହିତ ଆଉ କ'ଣ ସେଇ ପାଠ୍ୟକ୍ରମରେ ରହିବ ଏବଂ ଏଇ ପାଠ୍ୟକ୍ରମ କେତେ ନିଯୁକ୍ତି କ୍ଷେତ୍ରରେ ସଫଳତା ଆଣିଦେବ, ଯାହାଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ସେମାନେ ନିଯୁକ୍ତି ପାଇବେ?
ଜୟ ଜଗନ୍ନାଥ। ଇଏ ପୁରୀ ଧାମ ଭାରତବର୍ଷର ଚାରି ମୁଖ୍ୟ ଧାମ ଭିତରେ ପୁରୀ ଧାମ ମୁଖ୍ୟ ଧାମ ଏବଂ ଏହା ପୂର୍ବ ଭାରତରେ ଅବସ୍ଥିତ ଥିବାରୁ ଏ ଧାମଟିକୁ ଋଗ୍ବେଦୀୟ ଧାମ ଭାବରେ ଆଜି ନୁହେଁ, 2500 ବର୍ଷ ତଳୁ ଆଦି ଶଙ୍କରାଚାର୍ଯ୍ୟ ଏଠି ସ୍ଥାପନ କରିଥିଲେ ଏବଂ ସେଥିପାଇଁ ପୁରୀ ଗୋବର୍ଦ୍ଧନ ପୀଠକୁ ଆମେ ନେଇପାରିବା। ପୁରୀ ଗୋବର୍ଦ୍ଧନ ପୀଠର ସ୍ଥାପନା ଏଇଥିପାଇଁ କରାଯାଇଥିଲା ଯେ ଋଗ୍ବେଦୀୟ ଯେଉଁ ବେଦ, ଚାରି ବେଦମାନଙ୍କ ଭିତରେ ପ୍ରମୁଖ ବେଦ ହେଉଛନ୍ତି ଋଗ୍ବେଦ, ସେଇ ଋଗ୍ବେଦର ଶାଖା ଆଜି ଏଠି ଉଦ୍ଘାଟନ କରାଗଲା। ମାନନୀୟ ମନ୍ତ୍ରୀଙ୍କ ଦ୍ୱାରା ଏହା ଆଜି ଉଦ୍ଘାଟିତ। ଏଠି ଛୋଟ ପିଲା ଯେଉଁମାନେ ପ୍ରାଇମେରୀ ଲେବୁଲରୁ ଆସି 12 12th class ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବେ, ଛୋଟ ଛୋଟ ପିଲା ସେମାନେ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଆମ କ୍ୟାମ୍ପସରୁ ଗୋଟେ ପ୍ରକୋଷ୍ଠ ନେଇ, ଗୋଟେ ରୁମ୍ ନେଇ ସେଠି ତାଙ୍କର ଆରମ୍ଭ କରିବେ। ସେମାନେ ଖୋଜୁଛନ୍ତି ଅଲଗା କେଉଁଠି କରିବେ ବୋଲି, କାରଣ ସେଟା ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ଅଂଶ ବିଶେଷ ଭାବରେ ଏଠି କାର୍ଯ୍ୟ କରିବ। ଏଭଳି ବିଦ୍ୟାଳୟ ଭାରତବର୍ଷରେ ଆଉ କେଉଁଠି ଖୋଲି ନାହିଁ। ପ୍ରଥମ ଥର କରି ଆମର ମାନନୀୟ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା, ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଏହା ଗ୍ରହଣ କରାଗଲା, ଉଦ୍ଘାଟନ କରାଗଲା ଏବଂ ଆମେ ଆଶା କରୁଛୁ ଏଠି ନିଶ୍ଚିତ ଅନେକ ପିଲା ହେବେ, ଅନେକ ବେଦ ଅଧ୍ୟାପକ ନିଯୁକ୍ତି ପାଇବେ ଏବଂ ବେଦ ଅଧ୍ୟାପନ କରାଯିବ। ଏବଂ ବାକି ରହିଲା ବେଦ ଅଧ୍ୟାପନ କେଉଁ ମାଧ୍ୟମରେ ହେବ, ବେଦ ଅଧ୍ୟାପନ ନିଶ୍ଚିତ ଭାବରେ ସଂସ୍କୃତ ମାଧ୍ୟମରେ ହେବ, କାରଣ ମାଧ୍ୟମଟା ସଂସ୍କୃତ। ଯେଉଁ ପିଲା ରାଜ୍ୟ ବାହାରୁ ଆସିଥିବେ, ଓଡ଼ିଆ ବୁଝିପାରୁନଥିବେ, ଆମେ ତାଙ୍କୁ ହିନ୍ଦୀରେ ମଧ୍ୟ ବୁଝେଇବୁ, ହିନ୍ଦୀରେ ବି କହିବୁ। ଯଦି ଦେଶ ବାହାରୁ ଆସିଥିବେ, ଦେଶ ବାହାରୁ ଆସିଥିଲେ ତାଙ୍କୁ ଆମେ ଇଂରାଜୀ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ନୂଆ ଟେକ୍ନୋଲୋଜି ମାଧ୍ୟମରେ CD ଇତ୍ୟାଦି କରି ତାଙ୍କୁ ଆମେ ହସ୍ତଗତ କରାଇବୁ ଏବଂ ସେ ପଢ଼ାଇବେ।
ନିଶ୍ଚିତ ବହୁତ ବଡ଼ କଥା ଅତୁଲ ସାର୍ କହିଲେ ଯେ ଯେଉଁମାନେ ଭାରତ ବାହାରୁ ଆସିଥିବେ ସେମାନଙ୍କୁ ଇଂରାଜୀ ମାଧ୍ୟମରେ ମଧ୍ୟ ବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ ଏବଂ ସାମବେଦ ଏ ସମସ୍ତ ବେଦ ସମ୍ପର୍କରେ ସୂଚନା ଦିଆଯିବ। କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ତାଙ୍କୁ ପାଠ କେମିତି ସେମାନେ ସହଜରେ ବୁଝିପାରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଯେଉଁ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ହେବ ସେଥିରେ ଧର୍ମଶାସ୍ତ୍ର, ହିନ୍ଦୁ ଧର୍ମଶାସ୍ତ୍ର, ଦର୍ଶନଶାସ୍ତ୍ର, ପୁରାଣ ଇତିହାସ ଏବଂ ଅଦ୍ୱୈତ ବେଦାନ୍ତ ଏଇ ଚାରୋଟି ସବଜେକ୍ଟ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ପୁରୀ ଜଗନ୍ନାଥ ଧାମ ଆଧ୍ୟାତ୍ମିକ ଧାମରେ ଯେହେତୁ ପୁରୀରୁ ଆରମ୍ଭ ହେଉଛି, ଏଥିରେ ସଫଳତା ମିଳୁ ଭାରତ ସରକାରଙ୍କୁ ଏବଂ ଏ ଅଧ୍ୟୟନ କେନ୍ଦ୍ର ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଏ ଅଧ୍ୟୟନ କେନ୍ଦ୍ରର ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ସଫଳତା ପାଆନ୍ତୁ ଏବଂ ନିଯୁକ୍ତି ପାଆନ୍ତୁ, ଯାହାଫଳରେ ତାଙ୍କର ପରିବାର ପ୍ରତିପୋଷଣ ହୋଇପାରିବ ଏବଂ ତାଙ୍କଠାରୁ ଅନ୍ୟ ଛାତ୍ରଛାତ୍ରୀମାନେ ପ୍ରେରଣା ମଧ୍ୟ ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।